ଦେଖନ୍ତୁ, ନବୀନ ବାବୁ ବିରୋଧୀ ଦଳ ନେତା ହେବା ପରେ ଏବଂ ବିଜେଡ଼ିର ପରାଜୟ ପରେ ରାଜନୈତିକ ଭାବରେ ଯେତିକି ସକ୍ରିୟ ଅଛନ୍ତି, ମୁଖ୍ୟମନ୍ତ୍ରୀ ଥିଲାବେଳେ ସେତିକି ସକ୍ରିୟତା ତାଙ୍କର ନଥିଲା। ଯଦି ସେତିକି ସକ୍ରିୟତା ଥାନ୍ତା, ତାହେଲେ ବିଜେଡ଼ି ହାରିବାର କୌଣସି ଗ୍ରାଉଣ୍ଡ ନଥିଲା ଆକ୍ଚୁଆଲି। ତେବେ ଠିକ୍ ଅଛି, ବର୍ତ୍ତମାନ ବିରୋଧୀ ଦଳରେ ରହିକରି ବିଜେଡ଼ିକୁ ଏକଜୁଟ କରି ରଖିବା ପାଇଁ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରୟାସ କରୁଛନ୍ତି। ନବୀନ ବାବୁଙ୍କର ପାଇଁ ସବୁଠୁ ବଡ଼ ଆବଶ୍ୟକତା ହେଉଛି ଏବଂ ସବୁଠୁ ବଡ଼ ଆହ୍ୱାନ ମଧ୍ୟ ହେଉଛି ଯେ ବିଜେଡ଼ିକୁ ଏକଜୁଟ କରି ରଖିବା, କାରଣ ବିଜେଡ଼ିକୁ ଭାଙ୍ଗିବା ପାଇଁ ସବୁଆଡ଼େ ଉଦ୍ୟମ ହେଉଛି। ରାଜ୍ୟସଭା ସଦସ୍ୟମାନଙ୍କୁ କିଣାଯାଉଛି, ରାଜ୍ୟସଭା ସଦସ୍ୟ 2 ଜଣ ଯାଇସାରିଲେଣି, ମାନେ ଗୁଜବ ଅଛି ଯେ ଆହୁରି କିଛି ରାଜ୍ୟସଭା ସଦସ୍ୟ ଆଗକୁ ଯିବେ। ତେଣୁ ସେଇ କ୍ରମରେ ନବୀନ ବାବୁଙ୍କ ପାଇଁ ସବୁଠୁ ବଡ଼ ଆହ୍ୱାନ ହେଉଛି ବିଜେଡ଼ିକୁ ବଞ୍ଚେଇକି ରଖିବା। ବିଜେଡ଼ିକୁ ଯଦି ଏକାଠି କରିକି ରଖିବାକୁ ହେଲେ ଆପଣଙ୍କୁ ବିଜେଡ଼ି ନେତାମାନଙ୍କୁ ଭେଟିବାକୁ ପଡ଼ିବ, ଲୋକଙ୍କୁ ଭେଟିବାକୁ ପଡ଼ିବ ଏବଂ ଯେଉଁ ବିଜେପି ନେତାମାନେ ଜଷ୍ଟ ନିର୍ବାଚନ ପୂର୍ବରୁ ବିଜେଡ଼ିକୁ ଆସିଥିଲେ, ସେମାନଙ୍କ ଭିତରେ ଗୋଟେ ଆସ୍ଥା ତିଆରି କରିବାକୁ ପଡ଼ିବ ଏବଂ ନବୀନ ବାବୁଙ୍କ ପ୍ରତି ଯେଉଁ ଲୋକଙ୍କର ଆସ୍ଥା ଅଛି ଏବଂ ଯେଉଁ ଭଲ ପାଇବା ଅଛି, ତାକୁ ବିଜେଡ଼ିରେ କେମିତି ଏନକେସ୍ କରାହେବ। କାରଣ ନବୀନ ପଟ୍ଟନାୟକ ଆଜି ମଧ୍ୟ ବେଶ ଲୋକପ୍ରିୟ ଅଛନ୍ତି ଏବଂ ନବୀନ ପଟ୍ଟନାୟକ ବାହାରିଗଲେ ଲୋକଙ୍କ ଭିତରେ ଗୋଟେ ଆବେଗ ଅଛି ତାଙ୍କ ପ୍ରତି। ତାକୁ ବିଜେଡ଼ି କେମିତି ଗୋଟେ ରାଜନୈତିକ ପୁଞ୍ଜି ଭାବରେ ବ୍ୟବହାର କରିବ, ସେଇଟା ହେଉଛି ବିଜେଡ଼ି ପାଇଁ ଗୋଟେ ବଡ଼ ଆହ୍ୱାନ। କାରଣ ନବୀନ ପଟ୍ଟନାୟକ ଗଲା ପରେ ଯେଉଁ ନୂଆ ଶାସନ ଆସିଛି, ସେ ନୂଆ ଶାସନକୁ ନେଇକରି ସାରା ରାଜ୍ୟରେ ଗୋଟେ ପ୍ରକାର କନଫ୍ୟୁଜନ୍ ତିଆରି ହେଇଛି। ମୋହନ ମାଝୀ ନବୀନ ପଟ୍ଟନାୟକଙ୍କର ବ୍ୟକ୍ତିତ୍ୱ ସହିତ ମ୍ୟାଚ୍ କରିପାରୁନାହାନ୍ତି, ପାରିବେ ନାହିଁ ମଧ୍ୟ। କାରଣ ନବୀନ ବାବୁଙ୍କର ଯେଉଁ 24 ବର୍ଷ ଶାସନ ଏବଂ ସେ ଯେଉଁ ତାଙ୍କର ଯେଉଁ ବ୍ୟକ୍ତିତ୍ୱ ତିଆରି ହେଇଛି, ସେଇ ବ୍ୟକ୍ତିତ୍ୱ ଆଗରେ ମୋହନ ମାଝୀଙ୍କୁ ଠିଆ ହେବା ପାଇଁ ବହୁତ ସମୟ ଲାଗିବ। ଏବଂ ପ୍ରଶାସନିକ ଅଭିଜ୍ଞତା ଯେହେତୁ ନାହିଁ, ମନ୍ତ୍ରୀମାନେ ହଟହଟା ହେଉଛନ୍ତି। କେଉଁଠି ମନ୍ତ୍ରୀମାନଙ୍କର ମାନେ ଟାୟାରରୁ ପମ୍ପ ଲୋକ ଢେଲି ଦେଲେଣି, କେଉଁଠି ଲୋକ ଯାଇକରି ମନ୍ତ୍ରୀମାନେ କ'ଣ କିଏ କହୁଛନ୍ତି, କାହାର କିଛି ତାଳମେଳ ରହୁନାହିଁ ଏବଂ ସରକାର ଅନେକ କ୍ଷେତ୍ରରେ ବିଫଳ ହେଉଛି, କନଫ୍ୟୁଜନ୍ ତିଆରି କରୁଛି। ତେଣୁ ତାର ଗୋଟେ ଲାଭ ବିଜେଡ଼ିକୁ ମିଳିବା କଥା ଏବଂ ସେଇ କାମଟି ବିଜେଡ଼ି ସୁପ୍ରିମୋ କରୁଛନ୍ତି। ତେଣୁ ବିଜେଡ଼ି ସୁପ୍ରିମୋ ଯେତେ ଅଧିକ ଲୋକଙ୍କ ସହିତ ମିଶିବେ, ତାଙ୍କର କର୍ମୀମାନଙ୍କ ସହିତ ମିଶିବେ, ତାଙ୍କ ନେତାମାନଙ୍କ ସହିତ ମିଶିବେ, ବିଜେଡ଼ି ପାଇଁ ସେତେ ଭଲ।
17 ତାରିଖରେ ସ୍କୁଲ କଲେଜ ସବୁ ବନ୍ଦ ହେବ, ସରକାରୀ ଅନୁଷ୍ଠାନ ବନ୍ଦ ହେବ। ଗୋଟେ ନେତାଙ୍କ ପାଇଁ ସବୁ ସ୍କୁଲ କଲେଜ ବନ୍ଦ ହେଉଛି ନା କେମିତି କଣ?
ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ପ୍ରଧାନମନ୍ତ୍ରୀ ହେଉଛନ୍ତି ଓଡ଼ିଶା ସରକାରଙ୍କର ବିଗ୍ ବସ୍। ଯେତେବେଳେ ବିଗ୍ ବସ୍ ଆସୁଛନ୍ତି, ଛୁଟି କାହିଁକି? ଆପଣ ପୁରା ରାଜ୍ୟ ବନ୍ଦ କରିଦେବେ ଦରକାର ପଡ଼ିଲେ। ତାପରେ ଏଇଟା ଗୋଟେ ଛୁଟି ସରକାର ହେଇଛି। ଆପଣ ଦେଖିବେ, ରଥଯାତ୍ରା ପାଇଁ 2 ଦିନ ଛୁଟି, ନୂଆଖାଇ ପାଇଁ 2 ଦିନ ଛୁଟି, ପ୍ରଧାନମନ୍ତ୍ରୀ ଆସୁଛନ୍ତି ଛୁଟି, 3 ମାସ ଭିତରେ ଖାଲି ଛୁଟି ହିଁ ଛୁଟି ଚାଲିଛି। ଏଇଟା ଗୋଟେ ଛୁଟିର ସରକାର ଆକ୍ଚୁଆଲି। ମାନେ ଏମିତି ସରକାର ମୁଁ ଦେଖିନି ଯେ ପ୍ରଧାନମନ୍ତ୍ରୀ ଗସ୍ତ କରିବେ, ଗସ୍ତ ତ କରିବେ, ସେଥିରେ ମାନେ ସ୍କୁଲ ପିଲା କ'ଣ କରିବେ ସେଥିରେ? ନା ସ୍କୁଲ ପିଲା ଆସିକରି ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ ଜୟ ଜୟକାର କରିବେ? ଆପଣ ଅଫିସ୍ ଛୁଟି କରିଦେଉଛନ୍ତି, ସ୍କୁଲ ଛୁଟି କରିଦେଉଛନ୍ତି, କ'ଣ ପାଇଁ? କ'ଣ ଆବଶ୍ୟକତା କ'ଣ ଅଛି ଆକ୍ଚୁଆଲି?
ଟ୍ରାଫିକ ସମସ୍ୟା ପାଇଁ।
ଟ୍ରାଫିକ୍ ସମସ୍ୟା କ'ଣ? ମାନେ ପ୍ରଧାନମନ୍ତ୍ରୀ ତ ଗୋଟିଏ ରାସ୍ତାରେ ଯିବେ, କ'ଣ ଭୁବନେଶ୍ୱର ସାରା ବୁଲୁଛନ୍ତି ନା କ'ଣ? ଗୋଟିଏ ରାସ୍ତାରେ ତ ଯିବେ। ଏବଂ ବର୍ତ୍ତମାନ ଭୁବନେଶ୍ୱର ଆଉ ଗୋଟେ ବଡ଼ ସମସ୍ୟା ହେଇଛି ଯେ ଏଇ ଯେଉଁ ଭିଆଇପି ମୁଭମେଣ୍ଟରେ ସାଧାରଣ ଜନତା କଲବଲ ହେଉଛନ୍ତି। ମୁଁ ବ୍ୟକ୍ତିଗତ ଭାବରେ ଗତକାଲି ମାନେ ତିନୋଟି ଜାଗାରେ ବର୍ଷା ହେଉଛି, ରାତି 10ଟା ବେଳେ ଯେଉଁ ମାନେ ପ୍ରବଳ ବର୍ଷା ହେଉଛି, ଲୋକ ସାନ ସାନ ପିଲାଙ୍କୁ ଧରିକିରି ଠିଆ ହେଇଛନ୍ତି, କାରଣ ମୁଖ୍ୟମନ୍ତ୍ରୀଙ୍କର କାରକେଡ଼ ଯିବ। ରାତି 10ଟା ବେଳେ ମୁଖ୍ୟମନ୍ତ୍ରୀଙ୍କର କାରକେଡ଼ ଯିବ। ଆଚ୍ଛା, ମୁଖ୍ୟମନ୍ତ୍ରୀ ରହୁଛନ୍ତି ରେଲୱେ ଷ୍ଟେସନ ରାସ୍ତାରେ। ଜଣେ ଲୋକ କହୁଛି, ଆଜ୍ଞା ମୋର ଟ୍ରେନ୍ ଟାଇମ୍ ହେଇଗଲାଣି, ମୋତେ ଛାଡ଼ି ଦିଅନ୍ତୁ। ନାଇଁ ନାଇଁ, ମୁଖ୍ୟମନ୍ତ୍ରୀ ଯିବେ, ଛଡ଼ା ହେବ ନାହିଁ। ବର୍ଷା ହେଉଛି, ପିଲା ଛୋଟ ସାନ ପିଲା ଭିଜିକିରି ଠିଆ ହେଇଛନ୍ତି। ଯେଉଁ ଆପଣ କ'ଣ ମୁଖ୍ୟମନ୍ତ୍ରୀଙ୍କର ତାହେଲେ ଆପଣ ମୁଭମେଣ୍ଟ କମାନ୍ତୁ। ମୁଖ୍ୟମନ୍ତ୍ରୀ ବହୁତ ମାନେ ବୁଲୁଛନ୍ତି, ଆଉ ଯୁଆଡ଼େ ବୁଲୁଛନ୍ତି ସେପଟେ ଆପଣ ଲୋକଙ୍କୁ ଅଟକେଇ ଦେଉଛନ୍ତି। ମାନେ ଭିଆଇପି, ମୋତେ ଲାଗିଲାଣି ଯେ ଭୁବନେଶ୍ୱର ହେଉଛି କେବଳ ଭିଆଇପି ମାନଙ୍କର ସହର। ଏଠି ସାଧାରଣ ଲୋକ ଯେଉଁମାନଙ୍କ ପାଖରେ ଗୋଟେ ମାନେ ଦୁଇ ଚକିଆ ଗାଡ଼ି ଖଣ୍ଡେ ଅଛି, ସେମାନେ ଏଠି ବଞ୍ଚିବା ପାଇଁ ଯୋଗ୍ୟ ନୁହନ୍ତି। ଏଠି କେବଳ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ପ୍ରଧାନମନ୍ତ୍ରୀ ମାନେ ରହିବେ, ଆଉ ସାଧାରଣ ଭୁବନେଶ୍ୱର ସାଧାରଣ ଲୋକ ବୋଧେ ଆଉ ରହିବେନି। କାରଣ ଆପଣମାନଙ୍କର ଯେଉଁ ସିକ୍ୟୁରିଟି, ଆପଣମାନଙ୍କର କାରକେଡ଼, ଆପଣମାନଙ୍କର ଶୋଭାଯାତ୍ରାରେ ସାଧାରଣ ଲୋକ ଏଠି କଲବଲ ହେଉଛି।